ଆଜିଠୁ ବ୍ରତ ଆରମ୍ଭ ହେଇଗଲାଣି। ଆପଣ ଯଦି ଆସିଛନ୍ତି ତ ମନସ୍କାମନା ପୂରଣ ହେଇପାରେ।
ମୁଁ ଆସିବି, ମୁଁ ଆସିବି, କିନ୍ତୁ ପୂଜା କରିବାକୁ ନୁହଁ, ମୋ ଇଚ୍ଛା ପୂରଣ କରିବା ପାଇଁ। ଉତ୍ସବ ଚାଲିଥିଲା ବେଳେ ମୁଁ ମୋ ଘରେ ହିଁ ଥିବି ଆଉ ତତେ ହିଁ ଅପେକ୍ଷା କରିଥିବି। ଆଉ ତୁ ମୋ ପାଖକୁ ଆସିବୁ ନା?
ମୋତେ ଡର ଲାଗୁଛି, କିଏ ଯଦି ଦେଖିଦେବ ତ?
ଆରେ ଆ, ବସ୍ ଏଇଠି, ଜମା ଡର ନା।
ଏଇ, ଏଠି ତୁ କ'ଣ କରୁଛୁ? ସବୁ ସର୍ବନାଶ କରିଦେଲୁ, ବାହାରକୁ ବାହାର। ଓଇ, ଧର ତାକୁ। ଚାଲ ଚାଲ, ବାହାରକୁ ଚାଲ, ଚାଲ ଚାଲ ବାହାରକୁ। ଓଇ, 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 ମାର ତାକୁ, ମାର, ମାର ତାକୁ, ମାର। ଓଇ, ଓଇ।
ହଁ, ଲଳିତା ହିଁ ଥିଲା। ଓହୋ ହୋ।
ମାନେ ସେ ପୁଅ।
ଶୋଇଯା, ଏ stop ସେ।
ଆରେ ଭାଇ, କ'ଣ ହେଲା? କିଏ ସେ ଲୋକ?
ମୁଁ ଜାଣିନି।
ଆରେ ଆରେ, ତ ରକ୍ତ ବାହାରୁଛି।
କିଛି ହେଇନି।
କିଛି ନାହିଁ, କିଛି ନାହିଁ। ଆଉ ଗୋଟେ ଲାଗିଛି କି?
ହଁ, ଲେଖିଦେବି। ହେ ଭଗବାନ!
ବେକାରଟାରେ ଯାଇ ସକାଳୁ ସକାଳୁ ତା ସାଙ୍ଗରେ କାହିଁ ଲାଗୁଛୁ?
ହଁ, ତୁ ଠିକ କହୁଛୁ। ଏ ଗୋଟେ ଚା ବନେଇଲୁ।
ଚିନି ଦେବି ନା ବିନା ଚିନି?
ଆରେ ବନା।
କେଜାଣି କାହିଁକି ଏ ଗାଁରେ ଯେତେ ଲୋକ ରହୁଛନ୍ତି ସବୁ କାହିଁ ପ୍ରେମ ପାଇଁ ପାଗଳ। ତାର କାରଣ କ'ଣ ତୁ ଜାଣିଛୁ?
କ'ଣ କାରଣ?
ଲଭ୍, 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 ପ୍ରେମ, ପ୍ରେମ।
ଭାଇ, ସମୟ କେଇଟା ହେଲା?
ହଁ, 4ଟା ବାଜିଲା।
ତାହେଲେ ଟିକେ ଯିବୁ, ବରା ଦେଇଦିଅ।
ହଁ ହଁ, ତୁ ସେଇ 4ଟା ବେଳେ ବି ବରା ଖାଉ। ପେପରରେ କ'ଣ ବାହାରିଛି ଟିକେ କହିଲୁ, କହିଲୁ।
ତତେ କହିଲା ଭଳିଆ କୌଣସି ଖବର ନାହିଁ ଏଥିରେ।
ସକାଳୁ ପଢ଼ିନୁ କିରେ?
ନା।
ଏଇ ନେ ବରା ନେ। ଆରେ, ଏଠି ସକାଳୁ ଗୋଟେ କ'ଣ ଝାମେଲା ହେଇଥିଲା ଜାଣିଛୁ କିରେ?
କିଏ କହିପାରିବ? ସେ ଟୋକା ଉପରେ କିଏ କେତେବେଳେ ରାଗୁଛି ଆମେ କେମିତି କହିପାରିବୁ?
ଆରେ ଆରେ ହଁ, ମୁଁ ବି କିଛି ବୁଝିପାରିଲିନି। ଆରେ ଯାହା ବି କୁହ, ଫିଲ୍ମରେ ଫାଇଟ୍ ଦେଖିବା ମଜା ଗୋଟେ ଅଲଗା। ଖାଲି ଏପଟେ ମାଡ଼, ସେପଟେ ମାଡ଼, ସେପଟେ ମାଡ଼, ମଜା ଆସେ। ବହୁତ ବାଡ଼େଇଲା।
କ'ଣ ହେଇଛି? କ'ଣ ପାଇଁ ଏତେ ଚୁପଚାପ ହେଇ ବସିଛ? ପଚାରୁଛି ପା, କ'ଣ ହେଲା?
ସିଏ ଆଜି ଆସିଥିଲା।
କିଏ? ପଚାରୁଛି ପା, କିଏ?
ହଁ, ପୁଷ୍ପଗିରି, ପୁଷ୍ପଗିରି, ପୁଷ୍ପଗିରି। ହଁ, ଚାଲ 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 ଚାଲ। ପୁଷ୍ପଗିରି, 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 ପୁଷ୍ପଗିରି। ହଁ, ଚାଲ ଚାଲ। ପୁଷ୍ପଗିରି, ପୁଷ୍ପଗିରି, ଆସ ଆସ। ପୁଷ୍ପଗିରି। ଅଶ ଭାଇଟା କୁଆଡ଼େ ଗଲା?
ପୁଷ୍ପଗିରି, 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 ହଁ ଆସ ଆସ, ପୁଷ୍ପଗିରି, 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 ହଁ ଆସ ଆସ, ପୁଷ୍ପଗିରି, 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 ପୁଷ୍ପଗିରି।
ଆରେ, ଗାଡ଼ିରେ ଯିବା ପାଇଁ ପ୍ୟାସେଞ୍ଜର ମିଳିଲେନି?
ଆଜି ବେଶୀ ଭିଡ଼ ନଥିଲା। ପୁଷ୍ପଗିରି, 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 ପୁଷ୍ପଗିରି। ପୁଷ୍ପଗିରି, ପୁଷ୍ପଗିରି, ହଁ ଆସନ୍ତୁ, ପୁଷ୍ପଗିରି, ପୁଷ୍ପଗିରି।
ଏ ଭାଇ, ନଟି ଟିକେଟ ନବ?
ନାଇଁ, ଦରକାର ନାହିଁ।
ଲଟି ଟିକେଟ।
ହଁ, ଚାଲ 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 ଚାଲ, ହଁ।
ଟିକେଟ।
ଗାଡ଼ି ରଖିଲ। ବାପା।
ହଁ ମା, ଉଠ।
କ'ଣ ଭାଇ, ଆଜି ଗାଡ଼ି ଫାଙ୍କା ଆସିଲେ କି? ଓ, ବର୍ଷା ପାଇଁ, ବର୍ଷା ପାଇଁ ପ୍ରାର୍ଥନା କରୁଛ, ଆଉ ବର୍ଷା ହେଲେ ମନ ଦୁଃଖ କରୁଛ। ଆଜି ଭାରି ବର୍ଷା ହବ ଭଳିଆ ଲାଗୁଛି। ଆଜି ତ ନିଶ୍ଚିନ୍ତ ବର୍ଷା ହବ, ଠିକ କହିଲି ନା କେଶବ?
କଣ ହେଇଛି ଶେଖର ଭାଇ? ନାତୁଣୀ ବଡ ହେଇଗଲା କି କଣ ଆସିଛି?
ଏବେ ହେଇନାହିଁ, ଏକ୍ଜାମ ପାଇଁ ଛୁଟି ଅଛି, ଏକ୍ଜାମ ସରିଲେ ହେଇଯିବ।
ପରୀକ୍ଷା ସରିଗଲେ ଡାକ୍ତର ବନିଯିବ ନା, ତାହେଲେ ତ ଖୁସି ହବା କଥା।
ଆରେ, ସିଏ ଡାକ୍ତର ହେଇଗଲା ପରେ ମୁଁ ତାରି ହାତରେ ଅପରେସନ ହେବି।
କିନ୍ତୁ ସେ ତ ପଶୁ ଡାକ୍ତର ନୁହେଁ ନା।
ତୁ ତ ବୋପା ହବ ପଶୁ। କ'ଣ ଖାଇବାକୁ ଦେବି?
ଚା ଗୋଟେ ନେଇକି
ଆଚ୍ଛା। ଆଚ୍ଛା ଆଚ୍ଛା।
ଇଏ ତ ଏବେ ଜେଲରୁ ଆସିଲା, ଏବେ ଜଣାପଡ଼ିଲା ତାର କାରନାମା।
ଟାଉନରେ ଯିଏ ଅଛି ନା ବ୍ୟାଙ୍କ ମ୍ୟାନେଜର, ତା ଘର ପାଖରେ ରହୁଛୁ ନା?
ଆରେ ଆରେ ଆରେ, ମୁଁ ତ ବହୁତ ଭଲ ଲୋକ, ଆଉ ତା ସହିତ ଝଗଡ଼ା କରନି।
ମୋ ସାଙ୍ଗରେ ଟକ୍କର ନେଇ ଏଠି ଶାନ୍ତିରେ ରହିପାରିବ ନାହିଁ।
ଏକୁଟିଆ ରହୁଥିବା ସ୍ତ୍ରୀ ଲୋକ ଘରେ ପଶି ଝଗଡ଼ା କରିବା ମର୍ଦ୍ଦାଙ୍ଗି କୁହାଯାଏନି।
ମୋ ସାଙ୍ଗରେ ଟକ୍କର ନେଲେ ନା ମାରିଦେବି।